ସେଇଠୁ ମୋର ଯେଉଁ କଷ୍ଟ ହେଲା, ସେଇଠୁ ମୁଁ ଜାଣିପାରିଲି କି ଫିଜିଓଥେରାପି ଗୋଟେ ଇଣ୍ଟେଗ୍ରାଲ ପାର୍ଟ ଗୋଟେ ସ୍ପୋର୍ଟସ୍ ଟିମ୍ର। ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ ମୁଁ ଡିସାଇଡ଼୍ କଲି କି ମୁଁ ବି ଗୋଟେ ଫିଜିଓଥେରାପିଷ୍ଟ ହେବି। ମୋତେ ଗୋଟେ କଲ୍ ଆସିଲା ଓଡ଼ିଶା କ୍ରିକେଟ ଟିମ୍ରେ ଜଏନ୍ କରିବା ପାଇଁ। ମୋର ଗ୍ରୋଥ୍ ବି ରାପିଡ଼ ହେଲା, କାହିଁକି ନା ମୋର ପ୍ୟାସନ୍ ଥିଲା ଫିଜିଓଥେରାପି ଆଉ ସ୍ପୋର୍ଟ ପାଇଁ ଆଉ ମୁଁ ବହୁତ ପରିଶ୍ରମ କରିକି କାମ କରୁଥିଲି। ମୁଁ ଭାବୁନଥିଲି କି ପଇସା, ମୁଁ କାମ ଶିଖିବା ପାଇଁ ମୋର ଇଚ୍ଛା ଥିଲା, ପରିଶ୍ରମ କରୁଥିଲି ନିଜକୁ ଡେଭଲପ୍ କରିବା ପାଇଁ, ଲୋକମାନଙ୍କର ଜୀବନରେ ଇମ୍ପାକ୍ଟ କରିବା ପାଇଁ। ଜଲ୍ଦି ଆମକୁ ସବୁ ବିଷୟ ଜଲ୍ଦି କରିବାକୁ ଅଛି, କିନ୍ତୁ ଯେଉଁ ଫିଜିଓଲୋଜିକାଲ ଭିତରେ ଯେଉଁ ଆମର ହିଲିଂ ହୁଏ ହ୍ୟାଜ୍ ଏ ଟାଇମ୍ ଲାଇନ୍। ତା ପାଇଁ ପେସେନ୍ସ ଦରକାର। It's all about taking one step at a time, perseverance, hard work. That's what recovery is all about.
Soumya Raut ଧୀରେ ଧୀରେ ସୁସ୍ଥତା ଆଡ଼କୁ ଅଗ୍ରସର ହେଉଛନ୍ତି। ଧୈର୍ଯ୍ୟଶୀଳ, ଯୋଜନାବଦ୍ଧ ଏବଂ ପାଦେ ପାଦେ ଆଗକୁ ବଢ଼ିବା ଦର୍ଶାଉଛି ଯେ ଧୀରେ ଧୀରେ ପ୍ରଗତି ହୋଇଥାଏ, ଏକା ସାଙ୍ଗରେ ନୁହେଁ। ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଠିକ୍ ସେହିପରି। ଶୀଘ୍ର ଅର୍ଥ ଉପାର୍ଜନ ନୁହେଁ, ବରଂ ଦୀର୍ଘ ମିଆଦୀ ଯୋଜନା କରିବା, ତାହେଲେ ଆପଣଙ୍କ ପୋର୍ଟଫୋଲିଓ ହୋଇପାରିବ ବେଶ ଅର୍ଥପୂର୍ଣ୍ଣ ଏବଂ ଶକ୍ତିଶାଳୀ।
Mutual fund investments are subject to market risks. Read all scheme related documents carefully.